ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଖାସ୍ ଖବର ପିଲାଙ୍କ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ 5189ଟି ବାଲ ବାଟିକା। ଆସନ୍ତୁ, ଏ ଖବର ଉପରେ ନଜର ରଖିବା। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ବାଲ ବାଟିକା, ଯେଉଁଠାରେ ଛୋଟ ପିଲାଙ୍କୁ ଖେଳକୁଦ ସହ ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ଦିଆଯିବ। ଏନ୍ସିଇଆରଟି ପାଠ୍ୟକ୍ରମ ଢାଞ୍ଚାରେ ସେମାନଙ୍କୁ ସାଧାରଣ ଇଂରାଜୀ ଶବ୍ଦ, ରାଇମ୍ସ ଆଦି ଶିକ୍ଷା ଦିଆଯିବ। ପ୍ଲେ ସ୍କୁଲ ଢାଞ୍ଚାରେ ରାଜ୍ୟରେ 5189ଟି ପ୍ରାଥମିକ ବିଦ୍ୟାଳୟରେ ଏଭଳି ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଓ ବ୍ଲକରେ ଥିବା ବିଦ୍ୟାଳୟରେ ଏହି ବ୍ୟବସ୍ଥା ହେବ। ଫଳପ୍ରଦ ହେଲେ ପର୍ଯ୍ୟାୟକ୍ରମେ ଅନ୍ୟ ବିଦ୍ୟାଳୟଗୁଡ଼ିକରେ ଲାଗୁ କରିବା ବିଷୟରେ ମହିଳା ଶିଶୁ କଲ୍ୟାଣ ବିଭାଗ ଓ ଗଣଶିକ୍ଷା ବିଭାଗ ମିଳିତ ଭାବେ ପଦକ୍ଷେପ ନେବେ। ପିଲା ଯେପରି ଗୁଣାତ୍ମକ ଶିକ୍ଷା ପାଇବ, ତାହାକୁ ଆଖିରେ ରଖି ଏନ୍ସିଇଆରଟି ସିଲାବସ୍ ଢାଞ୍ଚାରେ ଏହା ପ୍ରସ୍ତୁତ ହେବ। ଏହାଦ୍ୱାରା ପିଲା ସ୍କୁଲ ଯିବା ପୂର୍ବରୁ ଅକ୍ଷର, ଶବ୍ଦ ବିଷୟରେ ଜ୍ଞାନ ଆହରଣ କରିପାରିବେ। 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ କାର୍ଯ୍ୟକ୍ରମ ଲାଗି ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବେ। ଏହାପରେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା 30 ଯାଏ ଶିକ୍ଷା ଗ୍ରହଣ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରି ଘରକୁ ଫେରିବେ। ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକତା ଦିଆଯାଇ ବାଲବାଟିକା ଖୋଲାଯିବ। ଛୋଟ ପିଲାଙ୍କୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଯୋଡ଼ି ହେବାକୁ କିଛି ସମୟ ଲାଗିବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀମାନେ କ୍ଲାସ୍ ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିବେ। ପିଲାମାନେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶିଲା ପରେ ଅଙ୍ଗନବାଡ଼ି କର୍ମୀମାନେ ଦୂରେଇ ଯିବେ। ପିଲାଙ୍କୁ କିଭଳି ଶିକ୍ଷା ଦିଆଯିବ, ସେ ନେଇ ପ୍ରତି ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯିବ। ସେମାନେ ପିଲାଙ୍କୁ କ୍ଲାସରୁମ୍ରେ ପଢ଼ାଇବେ। ମହିଳା ଶିଶୁ ବିକାଶ ବିଭାଗ ତଥ୍ୟ ଅନୁଯାୟୀ, 2021-22 ଶିକ୍ଷାବର୍ଷରେ ପ୍ରଥମ ପର୍ଯ୍ୟାୟରେ 5189ଟି ବାଲବାଟିକା ଖୋଲିବାକୁ ଯୋଜନା ହେଉଛି। ଯେଉଁଠାରେ ବିଦ୍ୟାଳୟ ସହ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେଠାରେ ପ୍ରାଥମିକତା ଭିତ୍ତିରେ ଏହି ଶ୍ରେଣୀ ଖୋଲିବ। କଟକ ଜିଲ୍ଲାରେ ସର୍ବାଧିକ 342ଟି ସ୍କୁଲ ଚିହ୍ନଟ ହୋଇଛି। ସୂଚନା ଅନୁଯାୟୀ, ଜାତୀୟ ଶିକ୍ଷା ନୀତି 2020ରେ କେନ୍ଦ୍ର ସରକାର ପ୍ରାଥମିକତା ଦେଇଛନ୍ତି। ଏହି ଅଧୀନରେ ପ୍ରାଥମିକ ସ୍କୁଲରେ ପ୍ଲେ ସ୍କୁଲ ଖୋଲିବାକୁ ଯୋଜନା ରହିଛି। ଏଥିସହ ଇତିମଧ୍ୟରେ କେନ୍ଦ୍ର କ୍ୟାବିନେଟରେ ସମଗ୍ର ଶିକ୍ଷା ଯୋଜନା 2.0କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଯୋଜନାରେ ମାଷ୍ଟର ଟ୍ରେନରମାନଙ୍କର ଉପଯୁକ୍ତ ତାଲିମ, ଅଙ୍ଗନବାଡ଼ି କର୍ମୀଙ୍କ ବିଶେଷ ତାଲିମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଯେପରି ପଢ଼ିବା, ଲେଖିବା ଓ ହିସାବ କରିପାରିବେ, ସେଥିପାଇଁ ଛାତ୍ର ମୁଣ୍ଡ ପିଛା 500 ଟଙ୍କା ଓ ଶିକ୍ଷକଙ୍କ ପାଇଁ ମୁଣ୍ଡ ପିଛା 150 ଟଙ୍କା ଟିଚର ମାନୁଆଲ ଯୋଗାଇ ଦିଆଯିବ। ସ୍କୁଲ ପିଲା ଯେପରି ବିନା ବ୍ୟାଗରେ ଆସି ସ୍ଥାନୀୟ ହସ୍ତକଳା କାରିଗରଙ୍କଠାରୁ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଯୋଜନା ହେଉଛି। ଯାହା ହେଉ, ସରକାରଙ୍କର ଏ ପଦକ୍ଷେପ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ। ଖବର 2, କେଉଁ ପିଲା ପିନ୍ଧିବେ ନାହିଁ ତୁଣ୍ଡି ଆଉ କେଉଁ ପିଲା ପିନ୍ଧିବେ ତୁଣ୍ଡି, ସରକାରଙ୍କ କରୋନା ମାର୍ଗଦର୍ଶିକା ସମ୍ବନ୍ଧରେ ଆସନ୍ତୁ ଜାଣିବା। କରୋନାର ତୃତୀୟ ଲହର ଓ ଓମିକ୍ରନ୍ ପ୍ରଜାତି ଭୂତାଣୁ ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ଗୁରୁବାର ସଂଶୋଧିତ ମାର୍ଗଦର୍ଶିକା ଜାରି କରିଛନ୍ତି। ମାର୍ଗଦର୍ଶିକାରେ କରୋନା ସଂକ୍ରମିତଙ୍କ ପାଇଁ ଔଷଧ ଓ 5 ବର୍ଷରୁ କମ୍ ପିଲାଙ୍କ ତୁଣ୍ଡି ବାନ୍ଧିବା ସମ୍ପର୍କରେ କୁହାଯାଇଛି। ମାର୍ଗଦର୍ଶିକାରେ 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ତୁଣ୍ଡି ବ୍ୟବହାରକୁ ବାରଣ କରାଯାଇଛି। 6ରୁ 11 ବର୍ଷର ପିଲା ତୁଣ୍ଡି ପିନ୍ଧିପାରିବେ, ମାତ୍ର ଏହା ସେମାନଙ୍କ ଦକ୍ଷତା ଅନୁଯାୟୀ ଓ ପିତାମାତାଙ୍କ ତତ୍ତ୍ୱାବଧାନରେ ପିନ୍ଧିବେ। 10 ବର୍ଷରୁ ଅଧିକ ବୟସର ପିଲାମାନେ ବୟସ୍କଙ୍କ ପରି ଠିକ୍ ଢଙ୍ଗରେ ତିନି ଲେୟର ତୁଣ୍ଡି ପିନ୍ଧି। ଏ ଥିଲା ପିଲାଙ୍କ ଲାଗି ସଂଶୋଧିତ କରୋନା ମାର୍ଗଦର୍ଶିକାରେ କେଉଁ ପିଲା ତୁଣ୍ଡି ପିନ୍ଧିବେ, କେଉଁ ପିଲା ପିନ୍ଧିବେ ନାହିଁ।
କରୋନାରେ ଅନାଥ ଶିଶୁଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଆସନ୍ତୁ ଜାଣିବା ଏ ଖବର ଉପରେ। ଭାରତରେ 10,000 ଶିଶୁ କୋଭିଡ-19 ମହାମାରୀରେ ଉଭୟ ପିତା ମାତାଙ୍କୁ ହରାଇଛନ୍ତି। ଅନାଥ ହୋଇଥିବା ଏହି ଶିଶୁମାନଙ୍କୁ କ୍ଷତିପୂରଣ ବାବଦରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୌରବ କୁମାର ବଂଶଲ ବନାମ ଭାରତ ସରକାର ମାମଲାରେ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଅନାଥ ଶିଶୁମାନେ କ୍ଷତିପୂରଣ ଦାବି କରିବା ସ୍ଥିତିରେ ନଥିବେ। ତେଣୁ ରାଜ୍ୟର ଅଧିକାରୀମାନେ ସେମାନଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ବାଲ ସ୍ୱରାଜ ପୋର୍ଟାଲରେ ରାଜ୍ୟମାନଙ୍କ ଦ୍ୱାରା ଅପଲୋଡ଼ କରାଯାଇଥିବା ତଥ୍ୟ ଅନୁସାରେ ଦେଶରେ 10,000 ଶିଶୁ ଅନାଥ ହୋଇଛନ୍ତି। ଜାତୀୟ ଶିଶୁ ସୁରକ୍ଷା ଆୟୋଗ ସୁପ୍ରିମକୋର୍ଟକୁ ଏହା ଅବଗତ କରାଇଛନ୍ତି। ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହ ଏବଂ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲା ଶୁଣାଣି କରି କହିଛନ୍ତି, ତଥ୍ୟ ଅନୁସାରେ ଦେଶରେ ପ୍ରାୟ 10,000 ଶିଶୁ ଉଭୟ ମାତା ପିତାଙ୍କୁ ହରାଇଛନ୍ତି। ସେମାନେ ଏଥିପାଇଁ ଆବେଦନ କରିବା କିମ୍ବା କ୍ଷତିପୂରଣ ଦାବି କରିବା ବହୁତ କଷ୍ଟକର ବ୍ୟାପାର ହେବ। ଯେଉଁ ଶିଶୁମାନେ ଅନାଥ ହୋଇଛନ୍ତି, ସେମାନଙ୍କ ନିକଟରେ ଅଧିକାରୀମାନେ ପହଞ୍ଚନ୍ତୁ ବୋଲି ସମ୍ପୃକ୍ତ ରାଜ୍ୟମାନଙ୍କୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସମ୍ପୃକ୍ତ ରାଜ୍ୟମାନଙ୍କୁ ପୋର୍ଟାଲରେ ଅପଲୋଡ଼ ହୋଇଥିବା ବିବରଣୀକୁ ମଧ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସ ଚତୁର୍ଥ ଖବରରେ ପହଞ୍ଚିବା। କୁଷ୍ଠ ରୋଗୀମାନଙ୍କ ପାଇଁ ଶୁଭ ଖବର। କୁଷ୍ଠ ଆରୋଗ୍ୟଙ୍କୁ ମିଳିବ ଘର। ଆରୋଗ୍ୟ ଲାଭ କରିଥିବା କୁଷ୍ଠରୋଗୀଙ୍କ ପାଇଁ ଘର ମିଳିବ। କୁଷ୍ଠରୋଗ ଯୋଗୁଁ 50% ଦିବ୍ୟାଙ୍ଗ ହୋଇଯାଇଥିବା ରୋଗୀଙ୍କୁ ସ୍ଥାୟୀ ରହଣି ସୁବିଧା ଯୋଗାଇ ଦେବାକୁ ସରକାର ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଗୃହ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛି। ଏନେଇ ବିଭାଗ ବିଏମ୍ସିକୁ ଅବଗତ କରାଇଛି। ଆରୋଗ୍ୟ ଲାଭ କରିଥିବା କେତେ ହିତାଧିକାରୀ ଅଛନ୍ତି, କେତେ ଜଣ 40% ଦିବ୍ୟାଙ୍ଗ ଭାବରେ ଚିହ୍ନଟ ହେବା ପରେ ଭତ୍ତା ପାଉଛନ୍ତି, ସେମାନଙ୍କ ତାଲିକା କରାଯିବା ପରେ ସେମାନଙ୍କୁ ଜମି ସହ ଘର ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଜାଗା ମିଶନରେ ଜମି ଯୋଗାଇ ଦିଆଯିବାକୁ ସ୍ଥିର କରାଯାଇଛି। ତେବେ ପରେ ଏନେଇ ବୈଠକ ବସିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।